ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଜି ରାଜ୍ୟର 16ଟି ଜିଲ୍ଲାରୁ 75 କରୋନା ଆକ୍ରାନ୍ତ ଚିହ୍ନଟ। 75 ଜଣଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଏବଂ 3 ଲୋକାଲ କେସ୍। ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 18 ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ଯାଜପୁରରୁ 7, କଟକ ଓ ବଲାଙ୍ଗୀରରୁ 5, ନୟାଗଡ଼ରୁ 4 ଆକ୍ରାନ୍ତ ଚିହ୍ନଟ। ସୋନପୁର ଓ କେନ୍ଦ୍ରାପଡ଼ାରୁ 3 ଲେଖାଏଁ ଚିହ୍ନଟ। ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଓ କୋରାପୁଟରୁ 2 ଲେଖାଏଁ ଆକ୍ରାନ୍ତ ଚିହ୍ନଟ। କେନ୍ଦୁଝର, ଗଞ୍ଜାମ, ପୁରୀ ଓ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣରେ ଜଣଙ୍କର ହେଲା ମୃତ୍ୟୁ। ଏଥିସହ ରାଜ୍ୟରେ କରୋନାର ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାର ଏହି ମୃତକଙ୍କ ବୟସ 55 ଥିଲା ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟରୁ ସୂଚନା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2857କୁ ବୃଦ୍ଧି। 1129 ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 1716 ସୁସ୍ଥ ହୋଇଛନ୍ତି ଏବଂ 9 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।